ସେମାନେ ଡକେଇବାର ଆପଣଙ୍କର କ'ଣ ଉଦ୍ଦେଶ୍ୟ?
ତ ଆରମ୍ଭରୁ କହିଛି ଯେ ବାଟରେ ଘାଟରେ ଆପଣମାନଙ୍କ ସହିତ ଦେଖା ହେଉଥିଲା, କିନ୍ତୁ ସାମୂହିକ ଭାବରେ ଦେଖା ହେବା ପାଇଁ ଏଭଳି ସାମ୍ବାଦିକ ସମ୍ମିଳନୀ କରାଗଲା। 2 ବର୍ଷ ସରକାର ହେଇଗଲେ। 2 ବର୍ଷ ସରକାର ଭିତରେ ଯେହେତୁ ଏଇଟା ମୋର ଜନ୍ମ ଏବଂ କର୍ମ ମାଟି, ମୁଁ ଅନୁଭବ କଲି ଯେ କିଛି ଜନସଚେତନତା ସୃଷ୍ଟି କରିବା ନାଁରେ ଆପଣମାନଙ୍କ ସହିତ ମିଶିବି ଏବଂ ଏ ଅଞ୍ଚଳରେ ଥିବା ସାମଗ୍ରିକ ପ୍ରସଙ୍ଗ ଉପରେ କିଭଳି ଭାବରେ ନଜରକୁ ଆଣିବା ସହିତ ଏବଂ ତା ସହିତ ବି ଆବଶ୍ୟକ ପଡ଼ିଲେ କେତେବେଳେ ଧାରଣା, କେତେବେଳେ ଆନ୍ଦୋଳନ ବ୍ୟାପକ ଭାବରେ କରିବା ପାଇଁ ଏ ପ୍ରକାରର ଇଚ୍ଛା ପ୍ରକଟ କରି ସାମ୍ବାଦିକ ସମ୍ମିଳନୀ କରିଛି।
ରାଜ୍ୟରେ ପୁରା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ଯାହାକି ଆମର ସାମ୍ବାଦିକ ଭାଇ ଜଣେ, ତାକୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ବିଗତ 3 ମାସ ହେଲାନି, ପୋଲିସ ହାତ ଖାଲି, କେହି ଜଣକୁ ବି ଏପର୍ଯ୍ୟନ୍ତ ଆରେଷ୍ଟ କରିନି। ଏଇ ବାବଦରେ କ'ଣ କହିବେ?
ଏ ବାବଦରେ ଘଟଣା ଶୁଣି ସାରିଲା ପରେ, ଯେମିତି ଆପଣଙ୍କର କଳିଙ୍ଗ ଟିଭିର ଜଣେ ବି ମଧ୍ୟ ସାମ୍ବାଦିକ ହେଇଥିଲେ, ଶାନ୍ତନୁ କଥା ବି ମଧ୍ୟ ଜାଣିଥିଲି। ମୁଁ SP ଆଉ DIG ସହିତ କଥାବାର୍ତ୍ତା କରିଥିଲି। ତା ପରବର୍ତ୍ତୀ ସମୟରେ ଫଲୋ ଆକ୍ସନ୍ ଯେମିତି ଆପଣମାନେ ଆଜି ଜାଣିଲେ, ଆପଣମାନଙ୍କର ସ୍ମାରକପତ୍ର କ'ଣ ଦେଇଛନ୍ତି, ମୁଁ ମୋ ପାଖରେ ନଥାଇ ମଧ୍ୟ ମୁଁ ଅନୁଭବ କଲି ଯେ ଚଳଚଞ୍ଚଳ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଏଭଳି ବ୍ୟବହାର ବିଚାର ରହିବା ଉଚିତ।
ସାର୍, କ'ଣ କ'ଣ ମୁଦ୍ଦା ନେଇ ଆଜି ପ୍ରେସ୍ ମିଟ୍?
ବିଭିନ୍ନ ପ୍ରସଙ୍ଗ ଦେଇଛି ବୋଧେ, ଆପଣମାନେ ପାଖରେ କାଗଜ ଥିବ। ବିଭିନ୍ନ ପ୍ରସଙ୍ଗ ଅଛି, ଅନେକ ସମସ୍ୟା ଅଛି, କିନ୍ତୁ କିଛି ସାମାନ୍ୟତମ ସମସ୍ୟା ଆପଣମାନଙ୍କ ନଜରକୁ ଆଣିଛି।